ନୂଆ ରେସିପି ବନେଇଛୁ, ତାହା ହେଉଛି ମାଛ ବିହନ ବା ମାଛ ମଞ୍ଜି ପକୋଡା। ସେଥିପାଇଁ ଅଧ କେଜି ହେଉଛି ମାଛ ମଞ୍ଜି, ଭେସୁଙ୍ଗା ପତ୍ର ଆଉ ଲଙ୍କାଗୁଣ୍ଡ ଆଉ ଅଦା ଆଉ ରସୁଣ ପେଷ୍ଟ ଆଉ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ବେସନ। ସେଥିପାଇଁ ପ୍ରଥମେ ଆମେ ମାଛ ମଞ୍ଜିକି ନେବା, ତାକୁ ଭଲ ଭାବରେ ଚକଟିବା। ଚକଟିକି ସେଥିରେ କିଛି ବେସନ ପକାଇବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଭୃଷୁଙ୍ଗା ପତ୍ର ଆଉ ହେଲା ଆବଶ୍ୟକ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଚକଟି ଦେବେ। ଚକଟି ସାରିଲା ପରେ 5 ମିନିଟ୍ ରଖିଦେବେ। ତାପରେ ଆପଣ ଗ୍ୟାସରେ କରେଇ ବସେଇବେ। ତାପରେ ତେଲ ଗରମ କରିଦେବେ। ଏବେ ଦେଖିବେ ତେଲ ତାତିଛି କି ନାହିଁ କେମିତି ଜାଣିବେ? ପ୍ରଥମେ ଟିକେ ପକେଇବେ, ଯଦି ଉପରକୁ ଉଠୁଥିବ ତାହେଲେ ଜାଣିବେ ତେଲ ପକେଇବେ, ନହେଲେ ନାହିଁ ଏଇଟା ସବୁ ତଳେ ବସିଯିବ ଆଉ ଟାଣ ଟାଣ ହେଇଯିବ। ଆଉ ସବୁବେଳେ ଗୋଳେଇଲା ବେଳେ ମନେ ରଖିଥିବେ ଯେ ବେଶୀ ପକେଇବେନି ବେସନ, ହେଲେ ମାଛ ମଞ୍ଜିର ଯେଉଁ ପକୋଡ଼ାଟା ହାର୍ଡ଼ ହେଇଯିବ। ଏବେ ଆମର ତେଲ ତାତି ଯାଇଛି, ତେଣୁ ଆପଣ ଚାମଚରେ ଯେତିକି ବଡ଼ ସାଇଜ୍ର କରିବା କଥା ସେତିକି ବଡ଼ କରିବେ, ଛୋଟ କରିପାରିବେ, ବଡ଼ କରିପାରିବେ, ଆଉ ବେଶୀ ବଡ଼ କରିବେନି, ଭିତରଟା କଞ୍ଚା ରହିବ। ଆପଣ ନନଷ୍ଟିକ୍ରେ ବି କରିପାରିବେ, ନହେଲେ ସାଦା କଡ଼େଇ, ଘରେ ଯେଉଁ କଡ଼େଇ ଆପଣଙ୍କର ଅଛି ସେ କଡ଼େଇରେ ବି କରିପାରିବେ। ତାପରେ ଦେଖିବେ ବେଶୀ ହାଇ କରିବେନି, ମଝିରେ ମିଡ଼ିୟମ୍ କରିଦେବେ, କାରଣ ଭିତରଟା ସିଝିବାର ଅଛି। ଯେତିକି ଧରିବ ସେତିକି ନେବେ। ଏବେ ଦେଖନ୍ତୁ ସବୁଗୁଡ଼ା ଗୋଟେ ଗୋଟେ ଛଡ଼ା ଛଡ଼ା କରିଦେବେ, ନହେଲେ ସମସ୍ତେ ସମସ୍ତେ ଲାଗିଗଲେ ଆପଣ ଆଉ ତାକୁ ଓଲଟେଇ ବି ପାରିବେନି, ସବୁ ଯାକ ଭାଙ୍ଗିଯିବ। ଧୀରେ ଧୀରେ ଗୋଟେ ଗୋଟେ ଓଲଟେଇ ଦେବେ। ତା ପଛପଟେ ଦେଖନ୍ତୁ କେମିତି ମାନେ ବ୍ରାଉନ୍ ବ୍ରାଉନ୍ କଲର୍ ପଡ଼ିଗଲାଣି। ଏବେ ତାକୁ ଟିକେ ହାଇ ଫ୍ଲେମ୍ ଦେଇଦେବେ। ହାଇ ଫ୍ଲେମ୍ ଦେଲା ପରେ ଆର ପଟଟା ବି ସେମିତି କଲର୍ ହେଇଯିବ। ଏବେ ଦେଖନ୍ତୁ ଆର ପଟଟା ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆଡ଼କୁ ବାହାର କରିଦେବା। ସେମିତି ସେମ୍ ପ୍ରୋସେସ୍ରେ ଆଉ ସବୁ ପକେଇକି ସେମିତି ପକୋଡା ବନେଇବେ। ପକୋଡା ତିଆରି କରିସାରିଲା ପରେ ଭାଙ୍ଗିକି ଦେଖିବେ ତା ଭିତରେ ଯେମିତି କଞ୍ଚା ନଥାଏ। ଦେଖ ପୁରା ପରଫେକ୍ଟ ହେଇଛି ପକୋଡା, ତା ଭିତରେ କଞ୍ଚା ନାହିଁ କି କିଛି ନାହିଁ। ଆଉ ତାକୁ ଖାଇବେ ଆଉ ଟେଷ୍ଟ କରିବେ କେମିତି ଲାଗୁଛି।